ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଭରତ ନନ୍ଦୀଗ୍ରାମରେ ରହୁଥିଲେ। କୁମାର ଶତ୍ରୁଘ୍ନ ତାଙ୍କ ଆଦେଶରେ ରାଜ୍ୟ ସଞ୍ଚାଳନ କରୁଥିଲେ। ଥରେ ରାତ୍ରିର ବିଳମ୍ବ ପ୍ରହରରେ ମାତା କୌଶଲ୍ୟାଙ୍କୁ ଲାଗିଲା ରାଜମହଲର ଉପରେ ସତେ କେହି ଜଣେ ଚାଲୁଛି। ତାଙ୍କ ନିଦ ଭାଙ୍ଗିଗଲା। ସେ ପଚାରିଲେ, କିଏ? ତଳକୁ ଆସିଲେ। ପ୍ରଣାମ କରି ମାତା କୌଶଲ୍ୟାଙ୍କର ପାଖରେ ଛିଡ଼ା ହୋଇଗଲେ ଶ୍ରୁତକୀର୍ତ୍ତି, ସମସ୍ତଙ୍କଠାରୁ ସାନ ବୋହୂ, କୁମାର ଶତ୍ରୁଘ୍ନଙ୍କର ପତ୍ନୀ। ମାତା କୌଶଲ୍ୟା ପଚାରିଲେ, ଶ୍ରୁତି, ଏତେ ରାତିରେ ତୁମେ ଛାତ ଉପରେ କ'ଣ କରୁଥିଲ ଝିଅ? ନିଦ ଆସୁନି କି? ଶତ୍ରୁଘ୍ନ କେଉଁଠି? ଶ୍ରୁତକୀର୍ତ୍ତିଙ୍କ ଆଖି ଲୁହରେ ଭିଜିଗଲା। କାନ୍ଦି କାନ୍ଦି କୌଶଲ୍ୟାଙ୍କ କୋଳରେ ଲୋଟିଗଲେ। କହିଲେ, ମା, ତାଙ୍କ ସହିତ ମୋର ଶେଷ ଦେଖା 13 ବର୍ଷ ତଳେ ହୋଇଥିଲା। ଏହା ଶୁଣି ଦୁଃଖରେ ଫାଟି ପଡ଼ିଲା କୌଶଲ୍ୟାଙ୍କର ହୃଦୟ। ତୁରନ୍ତ ସମସ୍ତଙ୍କୁ ଡାକିଲେ। ସେବକମାନେ ଦୌଡ଼ି ଆସିଲେ। ଅର୍ଦ୍ଧରାତିରେ ହିଁ ପାଲିଙ୍କି ପ୍ରସ୍ତୁତ ହେଲା। ଶତ୍ରୁଘ୍ନଙ୍କୁ ଖୋଜାଯିବ। ମା ବାହାରିଲେ। ଅଯୋଧ୍ୟାର ଯେଉଁ ଦ୍ୱାର ବାହାରେ ଭରତ ନନ୍ଦୀଗ୍ରାମରେ ତପସ୍ୱୀ ଜୀବନ ବିତାଉଥିଲେ, ସେହି ଦ୍ୱାର ଭିତରେ ଏକ ପଥର ଶିଳା ଥିଲା। ତାରି ଉପରେ ଶତ୍ରୁଘ୍ନ ନିଜ ବାହୁକୁ ତକିଆ କରି ଶୋଇଥିବା ଦେଖିବାକୁ ମିଳିଲେ। କୁମାର ଶତ୍ରୁଘ୍ନଙ୍କ ମୁଣ୍ଡ ପାଖରେ ବସି ପଡ଼ିଲେ ମା। ମୁଣ୍ଡକୁ ଆଉଁସି ଦିଅନ୍ତେ ଶତ୍ରୁଘ୍ନଙ୍କ ନିଦ ଭାଗିଗଲା। ନିଦରୁ ଉଠି ପାଦ ତଳେ ଲୋଟିଗଲେ। କହିଲେ, ମା, ଆପଣ କାହିଁକି କଷ୍ଟ କଲେ? ମୋତେ ଡକେଇ ନେଇପାରିଥାନ୍ତେ। ମା ପଚାରିଲେ, ଶତ୍ରୁଘ୍ନ ଏଠି କାହିଁକି? ଶତ୍ରୁଘ୍ନ କଇଁ କଇଁ ହେଇ କାନ୍ଦିବାକୁ ଲାଗିଲେ। କହିଲେ, ମା, ଭ୍ରାତା ରାମ ପିତାଙ୍କ ଆଜ୍ଞାରେ ବଣକୁ ଚାଲିଗଲେ। ଭ୍ରାତା ଲକ୍ଷ୍ମଣ ବି ତାଙ୍କ ପଛେ ପଛେ ଚାଲିଗଲେ। ଭ୍ରାତା ଭରତ ବି ନନ୍ଦୀଗ୍ରାମରେ ସନ୍ନ୍ୟାସ ଜୀବନ ବିତାଉଛନ୍ତି। ମା, ଏ ରାଜମହଲ, ଏ ରଥ, ଏ ତେଜସ୍ୱୀ ବସ୍ତ୍ର ବିଧାତା କ'ଣ ମୋ ପାଇଁ ହିଁ ବନେଇଥିଲା? ମାତା କୌଶଲ୍ୟା ନିରୁତ୍ତର। ଏହା ହିଁ ରାମ କଥା। ଏହା ଭୋଗ ନୁହେଁ, ତ୍ୟାଗର କଥା। ଏଠି ତ୍ୟାଗର ପ୍ରତିଯୋଗିତା। ସମସ୍ତେ ପ୍ରଥମ, କେହି କାହାଠୁ ପଛରେ ନାହିଁ। ଚାରି ଭାଇଙ୍କ ପରସ୍ପର ପ୍ରତି ଭଲ ପାଇବା, ପ୍ରେମ, ତ୍ୟାଗ ଅଦ୍ଭୁତ, ଅଭିନବ, ଅଲୌକିକ। ରାମାୟଣ ଜୀବନ ଜୀଇଁବାର ସର୍ବୋତ୍ତମ ଶିକ୍ଷା ଦେଇଥାଏ। ଭଗବାନ ରାମଙ୍କୁ ବନବାସ ହେଲା ତ ତାଙ୍କ ଧର୍ମପତ୍ନୀ ମା ସୀତା ସହର୍ଷ ବନବାସ ସ୍ୱୀକାର କରି ନେଲେ। ବାଲ୍ୟକାଳରୁ ରାମଙ୍କ ପଛରେ ଦୌଡ଼ୁଥିବା ଅନୁଜ ଲକ୍ଷ୍ମଣ କେମିତି ରାମଙ୍କଠାରୁ ଦୂରେଇ ଯାଇଥାନ୍ତେ? ଲକ୍ଷ୍ମଣ ମାତା ସୁମିତ୍ରାଙ୍କଠାରୁ ତ ବନଗମନର ଆଜ୍ଞା ନେଇ ହିଁ ସାରିଥିଲେ। ପରନ୍ତୁ ପତ୍ନୀ ଉର୍ମିଳାଙ୍କ କକ୍ଷ ଆଡ଼କୁ ଅଗ୍ରସର ହେଉଥିବା ବେଳେ ମନେ ମନେ ଭାବୁଥିଲେ, ମା ତ ଆଜ୍ଞା ଦେଇଦେଲେ, ହେଲେ ଉର୍ମିଳାଙ୍କୁ କେମିତି ବୁଝେଇବି, କ'ଣ କହିବି? ଏମିତି ଭାବୁ ଭାବୁ ଯେମିତି ନିଜ କକ୍ଷରେ ପହଞ୍ଚିଛନ୍ତି, ଦେଖିଲେ ଉର୍ମିଳା ହାତରେ ଆରତି ଥାଳି ଧରି ଦଣ୍ଡାୟମାନ। କହିଲେ, ଆପଣ ମୋ ଚିନ୍ତା ଛାଡ଼ନ୍ତୁ, ପ୍ରଭୁଙ୍କ ସେବା ପାଇଁ ବଣକୁ ଯାଆନ୍ତୁ। ମୁଁ ଆପଣଙ୍କୁ ରୋକିବି ନାହିଁ। ମୋ ଯୋଗୁଁ ଆପଣଙ୍କ ସେବାରେ କୌଣସି ବାଧା ନ ଆସୁ, ସେଥିପାଇଁ ଆପଣଙ୍କ ସାଥିରେ ବନକୁ ଯିବାକୁ ଜିଦି ବି କରିବିନି। ଲକ୍ଷ୍ମଣକୁ କହିବାକୁ ସଙ୍କୋଚ ଲାଗୁଥିଲା, ପରନ୍ତୁ ତାଙ୍କର କିଛି କହିବା ପୂର୍ବରୁ ହିଁ ଉର୍ମିଳା ତାଙ୍କର ସମସ୍ତ ଦ୍ୱିଧା ଦୂର କରିଦେଲେ। ବାସ୍ତବରେ ଏହା ହିଁ ପତ୍ନୀର ଧର୍ମ। ପତିର ମନ କଥା ଜାଣି ସଂଶୟ ଦୂର କରିଦେବା ହିଁ ଆଦର୍ଶ ପତ୍ନୀର କର୍ତ୍ତବ୍ୟ। ଲକ୍ଷ୍ମଣ ତ ରାମଙ୍କ ସହିତ ବନଗମନ କଲେ, ପରନ୍ତୁ ଉର୍ମିଳା 14 ବର୍ଷ କାଳ ଜଣେ ତପସ୍ୱିନୀ ଭଳି ଜୀବନଯାପନ କଲେ। ବଣରେ ଭାଇ ଭାଉଜଙ୍କ ସେବାରେ ପ୍ରତି ଲକ୍ଷ୍ମଣ କେବେ ଶୋଇନଥିଲେ, ପରନ୍ତୁ ଉର୍ମିଳା ବି ନିଜ ମହଲର ଦ୍ୱାର କେବେ ବି ବନ୍ଦ କରିନଥିଲେ। ସାରା ରାତ୍ରି ଉଜାଗର ରହି ସେଇ ଦୀପଶିଖାକୁ କେବେ ନିର୍ବିପାତ ହେବାକୁ ଦେଇନଥିଲେ। ମେଘନାଦ ସହିତ ଯୁଦ୍ଧରେ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା। ହନୁମାନ ମୃତ୍ୟୁ ସଞ୍ଜୀବନୀ ସନ୍ଧାନରେ ଯାଇ ପାହାଡ଼ ନେଇ ଫେରୁଥିଲେ। ବାଟରେ ଅଯୋଧ୍ୟା ଉପର ଦେଇ ଗଲାବେଳେ ଭରତ ତାଙ୍କ ରାକ୍ଷସ ଭାବି ବାଣ ଚଳେଇ ଦେଲେ। ଆଘାତପ୍ରାପ୍ତ ହନୁମାନ ତଳେ ଓହ୍ଲେଇ ଯାଆନ୍ତି। ହନୁମାନ ସାରା ବୃତ୍ତାନ୍ତ ଶୁଣାନ୍ତି କି ସୀତାଙ୍କୁ ରାବଣ ନେଇଯାଇଛି। ଇନ୍ଦ୍ରଜିତ ସହିତ ଯୁଦ୍ଧରେ ଲକ୍ଷ୍ମଣ ମୂର୍ଚ୍ଛିତ। ଏ କଥା ଶୁଣିବା ମାତ୍ରେ ମାତା କୌଶଲ୍ୟା କୁହନ୍ତି, ରାମକୁ କହିଦେବ ବିନା ଲକ୍ଷ୍ମଣରେ ସେ ଯେମିତି ଅଯୋଧ୍ୟା ଭୂମିରେ ପାଦ ନ ରଖେ। କିନ୍ତୁ ମାତା ସୁମିତ୍ରା କୁହନ୍ତି, ରାମକୁ କହିବ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବେ ବି ଶତ୍ରୁଘ୍ନ ଅଛି, ମୁଁ ତୁରନ୍ତ ତାକୁ ପଠାଉଛି। ମୋର ଦୁଇ ପୁତ୍ର ରାମ ସେବା ପାଇଁ ହିଁ ତ ଜନ୍ମ ନେଇଛନ୍ତି।
ମାଆମାନଙ୍କର ପ୍ରେମ ଦେଖି ହନୁମାନଙ୍କ ଆଖିରୁ ଅଶ୍ରୁଧାରା ବହି ଚାଲିଥାଏ। ପରନ୍ତୁ ଯେବେ ସେ ଉର୍ମିଳାଙ୍କୁ ଦେଖିଲେ, ଭାବୁଥାନ୍ତି, ଇଏ କେମିତି ଏତେ ପ୍ରସନ୍ନ ଚିତ୍ତରେ ଦଣ୍ଡାୟମାନ? କ'ଣ ୟାଙ୍କୁ ୟାଙ୍କ ପତିଙ୍କ ଜୀବନର କୌଣସି ଚିନ୍ତା ନାହିଁ? ହନୁମାନ ପଚାରନ୍ତେ, ହେ ଦେବୀ, ଆପଣଙ୍କ ପ୍ରସନ୍ନତାର କାରଣ କ'ଣ? ଆପଣଙ୍କ ପତିଙ୍କ ପ୍ରାଣ ସଙ୍କଟରେ। ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣଙ୍କ କୁଳ ପ୍ରଦୀପ ଲିଭିଯିବ। ଉର୍ମିଳାଙ୍କ ଉତ୍ତର ଶୁଣି ତିନି ଲୋକର କୌଣସି ପ୍ରାଣୀ ତାଙ୍କର ବନ୍ଦନା ନ କରି ରହିପାରିବେନି। ସେ କହିଲେ, ମୋ କୁଳ ପ୍ରଦୀପ କୌଣସି ସଙ୍କଟରେ ନାହିଁ, ତାହା କେବେ ବି ଲିଭି ଯାଇ ନପାରେ। ରହିଲା ସୂର୍ଯ୍ୟ ଉଦୟର କଥା, ଯଦି ଆପଣ ଚାହୁଁଛନ୍ତି ତ ଅଯୋଧ୍ୟାରେ କିଛି ଦିନ ବିଶ୍ରାମ କରିନିଅନ୍ତୁ, କାହିଁକି ନା ଆପଣଙ୍କ ସେଠାରେ ପହଞ୍ଚିବା ବିନା ସୂର୍ଯ୍ୟ ଉଦୟ ହେଇପାରିବେନି। ଆପଣ କହୁଥିଲେ ନା ପ୍ରଭୁ ଶ୍ରୀରାମ ମୋ ପତିଙ୍କୁ ତାଙ୍କ କୋଳରେ ଧରି ବସିଛନ୍ତି ବୋଲି। ଯିଏ ଯୋଗେଶ୍ୱର ଶ୍ରୀରାମଙ୍କ କୋଳରେ ଶୋଇଛି, କାଳ ତାଙ୍କୁ ଛୁଇଁ ବି ପାରିବନି। ଏମିତି ତ ଏ ଦୁହେଁ ଲୀଳା କରୁଛନ୍ତି। ମୋ ପତି ଯେବେଠୁ ବଣକୁ ଗଲେଣି, ସେବେଠୁ ଶୋଇନାହାନ୍ତି। ସେ ନ ଶୋଇବା ପାଇଁ ପ୍ରତିଜ୍ଞା କରିଥିଲେ, ସେଥିପାଇଁ କିଛି ସମୟ ବିଶ୍ରାମ ନେଇଛନ୍ତି। ଯେବେ ଭଗବାନଙ୍କ କୋଳ ମିଳିଗଲା, ବିଶ୍ରାମ ଟିକେ ଅଧିକ ହେଇଗଲା, ସେ ଉଠିଯିବେ। ଶକ୍ତି ମୋ ପତିଙ୍କୁ ଲାଗି ହିଁ ପାରିବନି, ତାହା ରାମଙ୍କୁ ହିଁ ଲାଗିଛି। କାରଣ ମୋ ପତିଙ୍କ ସମସ୍ତ ଶ୍ୱାସରେ, ହୃଦସ୍ପନ୍ଦନରେ, ଲୋମକୂପରେ, ପ୍ରତ୍ୟେକ ରକ୍ତବିନ୍ଦୁରେ ରାମ। ଯେହେତୁ ତାଙ୍କ ଶରୀରରେ, ଆତ୍ମାରେ ରାମ ହିଁ ରାମ, ତେବେ ଶକ୍ତି ରାମଙ୍କୁ ହିଁ ଲାଗିଥିବ, ଯନ୍ତ୍ରଣା ରାମଙ୍କୁ ହିଁ ହେଉଥିବ। ତେଣୁ ହେ ହନୁମାନ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣ ନ ପହଞ୍ଚିବା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହିଁ ହେଇପାରିବେ ନାହିଁ। ରାମରାଜ୍ୟର ମଜବୁତ ସ୍ତମ୍ଭ ଜନକ ରାଜାର ଝିଅମାନେ ହିଁ ଥିଲେ। କେବେ ସୀତା ତ କେବେ ଉର୍ମିଳା, କେବେ ଶ୍ରୁତିକୀର୍ତ୍ତି। ଭଗବାନ ରାମ ତ କେବଳ ରାମରାଜ୍ୟର କଳସ ସ୍ଥାପନା କରିଥିଲେ, ପରନ୍ତୁ ପ୍ରକୃତ ରାମରାଜ୍ୟ ତ ଏଇ ସଭିଙ୍କ ପ୍ରେମ, ତ୍ୟାଗ, ସମର୍ପଣ, ବଳିଦାନରେ ହିଁ ସ୍ଥାପିତ ହୋଇଥିଲା। ବନ୍ଧୁମାନେ, ଏଇ ତ ଆମ ସଂସ୍କୃତି, ଏଥିପାଇଁ ହିଁ ଆମେ ଗର୍ବିତ। ଆଉ ଏହା ହିଁ ବାସ୍ତବ ରାମରାଜ୍ୟ। ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।